କାଣା ପାଳନ କରାଗଲା ଆଉ କାହା କାହାକୁ ସମ୍ମାନିତ କରାଗଲା, କେତେ ୟୁନିଟ୍ର ଲକ୍ଷ୍ୟ ରଖାଯାଇଛି?
ଆଜି ବିଶ୍ୱ ରେଡକ୍ରସ୍ ଦିବସ ପାଳନ କରାଯାଇଛେ ମହାନ ନାୟକଙ୍କର ଉଦ୍ଦେଶ୍ୟରେ, ଯେ ପ୍ରତିଷ୍ଠା କରିଥିଲେ। ଆଉ ତତ୍ସଙ୍ଗେ ରକ୍ତଦାନ ଶିବିର କରାଯାଇଛେ ଜିଲ୍ଲା ପ୍ରଶାସନ ତରଫରୁ। ଆର୍ ଏଥିରେ ସର୍ବଜନ ସମସ୍ତଙ୍କର ସହଯୋଗରେ ଆଜି ରକ୍ତଦାନ କରାଯାଉଛେ। ବିଶ୍ୱରେ ରକ୍ତର ବିକଳ୍ପ ନାଇଁନ, ରକ୍ତ ବଦଳରେ ରକ୍ତ ଦରକାର। ରକ୍ତ ଦେଇକରି ନିଜର ଶରୀରକୁ ସୁସ୍ଥ ରଖିକରି ଅନ୍ୟର ଜୀବନ ବଞ୍ଚାବାର ଉଦ୍ଦେଶ୍ୟରେ ଯେନ୍ ରକ୍ତଦାନ କରିଥିବା ରକ୍ତଦାତା, ରକ୍ତଦାନ ସଂସ୍ଥା, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ତରଫରୁ ମୁଇଁ ପେଟ୍ରନ୍ ମେମ୍ବର ହିସାବରେ ହାର୍ଦ୍ଦିକ ଅଭିନନ୍ଦନ ଆର୍ ଶୁଭେଚ୍ଛା ଜଣାଉଛି।
ଆଜି କାଣା ପାଳନ କରାଗଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ କାଣା କାଣା ସବୁ କାର୍ଯ୍ୟକ୍ରମ ରହିଲା?
ଆଜି ହେଉଛି ଆମର ସାର୍ ଜେନ୍ ହେନରୀ ଡୁନେନଙ୍କର ଜନ୍ମଦିନ, ଯାହାକି ଆମେ ରେଡକ୍ରସ୍ ଡେ ହିସାବରେ ପାଳନ କରୁଛୁ। ଆଉ ଆଜି ହେଉଛି ଆମେ ଗୋଟେ ରକ୍ତଦାନ ଶିବିର ଅର୍ଗାନାଇଜ କରୁଛେ ଆମର କଲେକ୍ଟରେଟ୍ରେ, ଆଉ ଗୋଟେ ଆମର ତ୍ରିଲୋଚନ ନେତ୍ରାଳୟ ପକ୍ଷରୁ ଫ୍ରି I checkup କରାହେଇছে।
ଆଉ କାହା କାହାକୁ ସମ୍ମାନିତ?
ଏଥିରେ ଆମର ବିଭିନ୍ନ ଅନୁଷ୍ଠାନରୁ ଆମର patron, vice patron, life member ଏମାନଙ୍କୁ ସମ୍ମାନିତ କରାଯାଇଛି। ଆଉ ଏଥିସହିତ ଆମର କିଛି ସରକାରୀ କର୍ମଚାରୀ ଅଛନ୍ତି, ଯେମାନଙ୍କ ଭଲ ଡୋନେସନ୍ ଦେଇଛନ୍ ରେଡ୍ କ୍ରସ୍କେ, ତାଙ୍କୁ ସମ୍ମାନିତ କରାଯାଇଛି।
ତ ବ୍ଲଡ ଡୋନେସନ କରାଯାଇଛି, କେନ୍ ସବୁ ଆସିଥିଲେ?
ବିଭିନ୍ନ ଜାଗାରୁ ଆମର ଅଫିସିଆଲ ଷ୍ଟାଫ୍ ହେଇଗଲେ, ବିଭିନ୍ନ ଅନୁଷ୍ଠାନ ହେଇଗଲେ, ସମସ୍ତେ ସବୁଆଡ଼ୁ ଆସିଛନ୍।